ଆମେ ଏଠୁକୁ ଆସିଥିଲୁ, ମାନେ ଏଠି ଗୁପଚୁପ ଖାଇବା ପାଇଁ ଯାଇଥିଲୁ। ଏବେ ଖଣ୍ଡଗିରି ସେପଟକୁ ଦେଖିପାରୁଥିବେ। ଆମେ ଚାଲିଲୁ ଏବେ ଖଣ୍ଡଗିରି ଉଦୟଗିରି। ଆମେ ତ ମୁଁ ତ ଇଏ ତ ଯାଇଛନ୍ତି ବହୁତ ଥର, ମୁଁ ବି ଯାଇଛି ବହୁତ ଥର, ଖାଲି ଇଏ ଯାଇନି। ତ ଆମେ ନେକ୍ସଟ ଟାଇମ୍ ଯାଉଛୁ ବୁଲାବୁଲି କରିବା ପାଇଁ। ଆଉ ଆଗରୁ ତ ଯେବେ ଆସିଥିଲୁ ଭିଡ଼ିଓ ବି ମୁଁ କରୁନଥିଲି ସେ ଟାଇମ୍ରେ ଭିଡ଼ିଓ। ତ ଚାଲନ୍ତୁ ଏଥର ଟିକେ ଦେଖିବା। ତ ଏଇଠୁ ଦେଖିପାରୁଥିବେ, ଏଇଠୁ ଦେଖିପାରୁଥିବେ। ତ ଚାଲନ୍ତୁ ସେ ଉପରକୁ ଯିବା। ପୂଜା ଏବେ ଆଳତି ହେଉଥିବ। ତ ତାପରେ ଯିବା ଆମେ ଉଦୟଗିରି ପଟେ। ଏବେ ଆମେ ଫାଷ୍ଟ ଖଣ୍ଡଗିରି ପଟେ। ଏତିକି ଆସିଲା ବେଳକୁ ହାଲିଆ ଲାଗିଲାଣି। ହୁଁ, ଧରଲ ଧରଲ କି? ହୁଁ, ଟିକେ ଉଠିଲା ବେଳେ ହାଲି। ଖାଇବାରେ ବ୍ୟସ୍ତ ସେମାନେ। ଏ ପଳେଇ ଆସ, ଯାହାକୁ ଦରକାର ସେ ଖାଇବ। ପଳେଇ ଆସ, ପଳେଇ ଆସ। ସମସ୍ତେ ଖାଇ ଖାଇ ପେଟ ଫୁଲ ହେଇଛି, ନାଇଁ କରୁଛନ୍ତି।
ନେଲା।
ନାଇଁ, ଦରକାର ନାହିଁ ତାକୁ। ସେପଟେ ପୁରା ପାଖ ହେଉଛି ବିମାନ ବନ୍ଦରଟା। ଏପଟେ ରୋଡ଼, ଏପଟେ ପ୍ଲେନ୍ ଯାଉଛି। କାଇଁ ମୁଁ ହଜିଗଲା ପ୍ଲେନ୍ଟା। ଯାଇହବ, ଯାଇହବ ନା କି ନାଇଁ? ଏପଟେ ଚલો। ଚલો। ତ ଏଇଟା ମୋର ସେକେଣ୍ଡ ଟାଇମ୍, କିନ୍ତୁ ୟାଙ୍କର ବହୁତ ଟାଇମ୍ ଆସି ଆସିଲେଣି। ତ ଚାଲନ୍ତୁ ଯିବା ଏପଟେ। ମୋତେ ହାଲିଆ ଲାଗିଲାଣି ଏତିକି ଆସୁ ଆସୁ, ପୁଣି ପାହାଚ ଚଢ଼ା ହେଲା ବେଳୁ ଓଜନ ହେବା ପାଇଁ ନାଇଁ ତା ପରେ ଓଜନ ଆସିଲା ବେଳକୁ। ତ ତାପରେ ଯିବା ଆମେ ଉଦୟଗିରି ପଟେ। ଏବେ ଆମେ ଫାଷ୍ଟ ଖଣ୍ଡଗିରି ପଟେ। ଏତିକି ଆସିଲା ବେଳକୁ ହାଲିଆ ଲାଗିଲାଣି। ତ ସରିଲା ଏପଟେ, ଆମେ ବେଶୀ ବୁଲିନୁ, ପଳେଇବା କିନ୍ତୁ। ତ ସରିଲା ଏପଟେ, ଆମେ ବେଶୀ ବୁଲିନୁ, ପଳେଇବା କିନ୍ତୁ।
ଠିଆ ମୋର ଭଲ। ଏଇଟା କ୍ଲିୟର ଆଇବ।
ହୁଁ, ଯିଏ ଯାହାର ଫୋନରେ ବ୍ୟସ୍ତ। ହଁ ହଁ, ଚାଲ ଚାଲ, ଜଲ୍ଦି ଚାଲ, ଅନ୍ଧାର ହେଇଗଲାଣି। ତ ଏତିକି ଉପରକୁ ଗଲାବେଳେ ହାଲିଆ। ଚାଲ। ମା ଖସି ଖସି ପଳେଇବ। ଏଇଟା ତ ବଢ଼ିଆ ହେଇଛି ରେ। ଯାଇ ହବ, ଯାଇ ହବ ନା କି ନାଇଁ? ଗୋଟେ।
ଇଆଡ଼ୁ କାଟ ଟିକେଟ୍।
ହୁଁ।
ଯିଏ ଯାହାର ଫୋନରେ ବ୍ୟସ୍ତ। ତ ଚାଲନ୍ତୁ ପଳେଇବା, ବହୁତ ବୁଲାବୁଲି ହେଇଗଲା। ମା, ପଡ଼ି ଯାଉଥିଲି।
ମାରିକି କରୁଛନ୍ତି।
ଚାଲ। ମା, ଖସି ଖସି ପଳେଇବ। ଏଇଟା ତ ବଢ଼ିଆ ହେଇଛି ରେ। ତ ସେପଟେ ମନ୍ଦିର ବନ୍ଦ ହେଇଗଲା, ମାନେ ମନ୍ଦିର ମାନେ ଖଣ୍ଡଗିରି ବନ୍ଦ ହେଇଗଲାଣି, ସବୁ ପଳେଇ ଆସୁଛନ୍ତି ଏବେ। ଏପଟେ ଟିକେ ଲେଟ୍ରେ ବନ୍ଦ ହେଉଛି ବୋଧେ।
ଇଆଡ଼େ ଗଲା ରାଇଟ୍ ସାଇଡ୍।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଆଉ ଟାଇମ୍ ଆସିକି ଏବେ ହେଇଗଲାଣି ତ କେତେ, 9ଟା ପାଖାପାଖି, 9ଟା ହେଇଯିବଣି। ଆଉ ମୁଁ ତ ଗୋଟେ 2 ଦିନ ହେଲା ଭିଡ଼ିଓ କିଛି ପୋଷ୍ଟ କରିନଥିଲି। ତ ଆଜି ଆମେ ଯାଇଥିଲୁ କୁଆଡ଼େ? କୁଆଡ଼େ ଯାଇଥିଲୁ କହ?
ଖଣ୍ଡଗିରି ଆଉ
ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫା ଯାଇଥିଲୁ। ତ ଖାସ୍ କରି ମୋର ତ ଛାଡ଼, ମୁଁ ଥରେ ଦେଖିଦେଇଥିଲି। ତ ୟାକୁ କେମିତି କ'ଣ ଲାଗିଲା ସେ କହିବ।
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ତ ମୁଁ ତ ଯାଇଥିଲି, ଆମେ ଅଲଗା କୁଆଡ଼େ ଯିବାର ପ୍ଲାନ୍ ଥିଲା, କିନ୍ତୁ ୟା ପାଇଁ ବୋଲି ଗଲୁ। ତ ଲାଇଟ୍ ଟିକେ ଆସୁନି ଭଲ, ତ ପ୍ଲିଜ୍ କ୍ଷମା କରିଦେବେ। ତ ଏଇଟା ଆମର 2022ର ଲାଷ୍ଟ ବ୍ଲଗ୍। ତ ବୁଲାବୁଲି ଟିକେ ହେଇଗଲା ଆଜି, ଲାଷ୍ଟ 31 ତାରିଖ ଆଜି। ତ ଏଇଟା ଭିଡ଼ିଓ ଏବେ ହିଁ ପୋଷ୍ଟ କରିବି, ମାନେ ରାତି 10ଟା 11ଟା ଯାହା ବି ହଉ ପୋଷ୍ଟ ହେବ। ତ 12ଟାରେ ପୁରା ଭଲ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓ ଆସିବ। ତ ଆଜି ବୁଲାବୁଲି କଲୁ, କୁଆଡ଼େ କୁଆଡ଼େ ଗଲୁ, କ'ଣ ନାହିଁ କ'ଣ ନାହିଁ, ମାନେ ଖାଲି ଆଜି ଉଦୟଗିରିର ମାନେ ଯେଉଁଟା ଗୁମ୍ଫାକୁ ଯାଇଥିଲୁ ସେଇଟା ହିଁ ଭିଡ଼ିଓ ଦେବି। ଆଉ କୁଆଡ଼େ ସପିଂ କରିବା ପାଇଁ ଯାଇଥିଲୁ, ସେ ସପିଂ ଭିଡ଼ିଓଟା ମୁଁ ନେକ୍ସଟ ନୂଆ ବର୍ଷ ଦିନ ଦେବି। ତ ନୂଆ ବର୍ଷରେ କୁଆଡ଼େ ଯାଉ ସେଇଟା ବି ଆପଣମାନେ ତ ଅପେକ୍ଷା କରିକି ଥାନ୍ତୁ। ନୂଆ ବର୍ଷରେ ଆମେ କୁଆଡ଼େ ଯାଉଛୁ କ'ଣ ସେଇଟା ମୁଁ ବି କନଫର୍ମ, ଆମେ କୁଆଡ଼େ ଜାଣିନୁ, ମାନେ କନଫର୍ମ ଜାଣିନୁ କୁଆଡ଼େ ଯିବୁ କ'ଣ ଜାଣିନୁ, ଯାଉଛୁ ନା ନାହିଁ ସେଇଟା ବି ଜାଣିନୁ। ତ ଆଜି ଯାହା ଗଲୁ ଉଦୟଗିରି ଗୁମ୍ଫା ବୁଲାବୁଲି କରିକି ଆସିଲୁ। ବହୁତ କଷ୍ଟ, ମାନେ ବହୁତ ହାଲିଆ ଲାଗିଲା, ଏପଟେ ସେପଟେ ପୁରା ଏତେ ପାହାଡ଼ ଚଢ଼ି ଚଢ଼ି ପୁରା ଅବସ୍ଥା ଖରାପ। ଫିର୍ ବି ବୁଲାବୁଲି କଲୁ, ଏନ୍ଜୟ କଲୁ। ଆଉ ଏବେ ତ ଆସିଲା ବେଳକୁ ଟାଇମ୍ 9ଟା ହେଇଗଲାଣି। ଆଉ ଆଜି ବି ପିଲାମାନେ ଭୋଜି ଭାତ କରୁଥିଲେ ଏଠି ଆମ ପୁଅମାନେ। ତ ଗୀତ ଫୀତ ବି ବାଜୁଛି, ଶୁଭା ଯାଉଛି ନା କ'ଣ ମୁଁ ଜାଣିନି। ଶୁଭା ଯାଉ, ଯଦି ଶୁଭୁଥିବ ତାହେଲେ ତ ମୁଁ ବ୍ୟାକଗ୍ରାଉଣ୍ଡରେ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ବହୁତ ସାରା ସପିଂ ହେଇଛି, କ'ଣ କ'ଣ ସପିଂ ହେଇଛି ସେଇଟା ଆପଣମାନେ କାଲି ଦେଖିବେ। ତ ବହୁତ ସାରା ଜିନିଷ ଏଠି ପଡ଼ିଛି, ଦେଖିପାରୁଥିବେ। ତ କହି ରଖିବି, ଯଦି 2022 କାହା ପାଇଁ ଭଲ, କାହା ପାଇଁ ଖରାପ, କାହା ପାଇଁ କେମିତି କ'ଣ ଯାଇଥିବ ମୁଁ ତ ଜାଣିନି। ତ ମୋ ପାଇଁ ଭଲ କି ଖରାପ ଯାଇଛି ସେଇଟା ବି ମୁଁ ଜାଣିନି। ତ 2022ରେ କିନ୍ତୁ ଆରମ୍ଭରୁ ହିଁ ମୋ ଜେଜେମା ଚାଲି ଯାଇଥିଲେ, ତ ସେଇଟା ଟିକେ ଦୁଃଖ ଲାଗିଛି ବହୁତ। ତ ଜାନୁଆରୀ ଲାଷ୍ଟରେ ତାର ଇଏ ହେଇଗଲା ମୋ ଜେଜେମା। ତ ଛାଡ଼, ସେ କଥା ନୁହଁ, ଛାଡ଼, 2022 ଯାହା ଗଲା ଗଲା। 2023, ତ 2022 ବାଇ ବାଇ। ତ 2023କୁ ଆମେ ସ୍ୱାଗତ କରିବା, କେମିତି 2023 ଆମ ପାଇଁ ପୁରା ଭଲସେ ଯାଉ। ତ ବାସ୍ ଏତିକି କଥା। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କଲି। ଆଉ ଦେଖା ହେବ ନୂଆ ବ୍ଲଗ୍ରେ, ନୂଆ ବର୍ଷରେ, ନୂଆ ନୂଆ ବ୍ଲଗ୍ରେ। ତ ବାଇ ବାଇ। ମଉସା ବି ଆସିଗଲେ, ଯାଇଥିଲେ ଗାଁକୁ। ତ କାଲି କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ନିହାତି। ଆଉ ସବସ୍କ୍ରାଇବ୍ କରିକି ଯେମିତି ରଖିଥାନ୍ତୁ, ସବସ୍କ୍ରାଇବ୍ କରିଥିଲେ ହିଁ ଆପଣମାନେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ତ ଟିକେ ଭଲସେ ଶୁଭୁନଥିବ ମୁଁ ଜାଣିଛି, ଫିର୍ ବି bye bye, bye bye, good bye 2022, welcome 2023। ତ 2023ଟା ସମସ୍ତଙ୍କ ଭଲରେ କଟୁ, ବାସ୍। ଚାଲନ୍ତୁ।